ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ଘୋଷଣା କଲା ତାର ପ୍ରାର୍ଥୀ। ଘାସିରାମ ମାଝୀ ହେଉଛନ୍ତି କଂଗ୍ରେସର ପ୍ରାର୍ଥୀ। ଏ ବଡ଼ ଖବର ବର୍ତ୍ତମାନ ସମୟରେ। ନୂଆପଡ଼ା ଉପନିର୍ବାଚନ 11 ତାରିଖରେ ରହିବ, ଆଉ ତା ପୂର୍ବରୁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି। ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ, ଆଉ କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି ଘାସିରାମ ମାଝୀ। ଘାସିରାମ ମାଝୀକୁ କଂଗ୍ରେସ ତାର ଯୋଦ୍ଧା ଭାବରେ ଘୋଷଣା କରିଛି ଏବଂ ଅନେକ ବିଚାର ବିମର୍ଶ ପରେ ଘାସିରାମ ମାଝୀଙ୍କ ନାଁରେ ମୋହର ମାରାଯାଇଛି। ବରିଷ୍ଠ କଂଗ୍ରେସ ନେତା ଘାସିରାମ ମାଝୀ ଗତଥର ସେ ସ୍ୱାଧୀନ ଭାବରେ ଲଢ଼ିଥିଲେ, 50,941 ଖଣ୍ଡ ଭୋଟ ପାଇଥିଲେ। କିନ୍ତୁ କଂଗ୍ରେସ ଟିକେଟରୁ ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକ ଲଢ଼ିଥିଲେ, ଯେ ଚତୁର୍ଥ ସ୍ଥାନରେ ରହିଥିଲେ, 15,501 ଖଣ୍ଡ ଭୋଟ ପାଇଥିଲେ। କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ଭାବରେ ଲଢ଼ି ଘାସିରାମ ମାଝୀ 50,941% ଭୋଟ, 41, 50,941 ଖଣ୍ଡ ଭୋଟ ପାଇଥିଲେ, ଯେ 10,881 ଖଣ୍ଡ ଭୋଟ ବ୍ୟବଧାନରେ ହାରିଥିଲେ ରାଜେନ୍ଦ୍ର ଢୋଲକିଆଙ୍କ ଠାରୁ। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମୌସୁମୀ, କଂଗ୍ରେସ ପ୍ରଥମେ ତାର ପ୍ରାର୍ଥୀ ଘୋଷଣା କଲା, ଘାସିରାମ ମାଝୀଙ୍କ ନାଁରେ ମୋହର ମାରୁଛି।
ଦେଖନ୍ତୁ ଅବିନାଶ, ଯୋଉ ନାଁ ଉପରେ ଚର୍ଚ୍ଚା ହଉଥିଲା, ପୂର୍ବରୁ ଭକ୍ତ ଦାସ ସ୍ପଷ୍ଟ ଭାବେ କହିସାରିଥିଲେ କି କଂଗ୍ରେସର ନୂଆପଡା ପ୍ରାର୍ଥୀ ହେଉଛନ୍ତି ଘାସିରାମ ମାଝୀ। ସେଇ ଘାସିରାମ ମାଝୀଙ୍କ ନାଁ ଉପରେ ଏଆଇସିସି ଆଶା ଓ ଭରସା ପ୍ରକଟ କରିଛି ଓ ଘାସିରାମ ମାଝୀଙ୍କୁ ନୂଆପଡା ଉପନିର୍ବାଚନ ପାଇଁ କଂଗ୍ରେସ ତାର ପ୍ରାର୍ଥୀ ଭାବେ ଘୋଷଣା କରିଛି। ଆପଣ ଦେଖନ୍ତୁ, ବିଜେପି ଆଉ ବିଜେଡି ଅପେକ୍ଷା କଂଗ୍ରେସ ଏଥର ଆଗୁଆ ଯୋଜନା କରିଛି ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ। ସେଥିପାଇଁ ପ୍ରାର୍ଥୀଙ୍କ ନାଁ ଆଗୁଆ ଘୋଷଣା କରିଛି, କାରଣ ଚର୍ଚ୍ଚା ହଉଥିଲା ଓ କଂଗ୍ରେସର ପିସି ସଭାପତିଙ୍କ ଦାବି ଥିଲା କି ଆମ କ୍ୟାଣ୍ଡିଡେଟକୁ ବିଜେଡି ଆଉ ବିଜେପି ନବା ପାଇଁ ଚେଷ୍ଟା କରୁଛନ୍ତି, ବିଶେଷ କରି ଶାସକ ଦଳ ନବା ପାଇଁ ଚେଷ୍ଟା କରୁଛି ବୋଲି କଂଗ୍ରେସ ଅଭିଯୋଗ କରୁଥିଲା। ସେଥିପାଇଁ ନିଜ କ୍ୟାଣ୍ଡିଡେଟକୁ ନିଜ ପାଖରେ ରଖି ଏବେଠାରୁ ମଇଦାନ ପ୍ରସ୍ତୁତ କରି ଲଢିବା ପାଇଁ ଆଗୁଆ ରଣନୀତି ସଦୃଶ ଘାସିରାମ ମାଝୀଙ୍କ ନାଁ କଂଗ୍ରେସ ଘୋଷଣା କରିଛି। ଘାସିରାମ ମାଝୀ ଯିଏକି 2024ରେ ସ୍ୱାଧୀନ ଭାବେ ଲଢିଥିଲେ ଓ ସ୍ୱାଧୀନ ଭାବେ ଲଢିକି ସେ ଭଲ ଭୋଟ ମଧ୍ୟ ପାଇଥିଲେ। ନୂଆପଡା ନିର୍ବାଚନରେ 50,941 ଖଣ୍ଡ ଭୋଟ ସେ ସ୍ୱାଧୀନ ଭାବେ ଲଢିକି ପାଇଥିଲେ। ସେତେବେଳେ ତାଙ୍କ ପାଖରେ ଅର୍ଥ ବି ନଥିଲା, ସେ ଲୋକଙ୍କ ଠାରୁ ପଇସା ମାଗି, ଲୋକଙ୍କ ଠାରୁ ସହଯୋଗ ମାଗି ସେ ନିର୍ବାଚନ ଲଢିଥିଲେ। କଂଗ୍ରେସ ଏଥର କିନ୍ତୁ ତାଙ୍କ ଉପରେ ବିଶ୍ୱାସ କରିଛି ଓ କଂଗ୍ରେସର ସେଠି ପକେଟ ଭୋଟ ଅଛି ବୋଲି କଂଗ୍ରେସ ବିଶ୍ୱାସ ରଖିଛି। ସେଥିପାଇଁ ଘାସିରାମ ମାଝୀଙ୍କୁ ପୁନର୍ବାର ଏଥର ନିଜର କ୍ୟାଣ୍ଡିଡେଟ ଭାବେ ଘୋଷଣା କରିଛି। ଦେଖନ୍ତୁ, ଘାସିରାମ ମାଝୀଙ୍କର ରାଜନୈତିକ ଅନୁଭୂତି ନୂଆପଡା ନିର୍ବାଚନ ମଣ୍ଡଳୀରେ ଅଧିକ ରହିଛି, କାରଣ ସେ ବାରମ୍ବାର ନିର୍ବାଚନ ଲଢିଲେଣି ଓ ବାରମ୍ବାର ଲଢିକି ସେ ହାରିଲେଣି। ତ କଂଗ୍ରେସର ଏଥର ନାରା ରହିଛି ନୂଆପଡାରେ କି ଏଥର ଘାସିରାମ ମାଝୀଙ୍କୁ ମାତ୍ର ପୁଅକୁ ନ୍ୟାୟ ଦେବା ପାଇଁ। ଆପଣ ଦେଖନ୍ତୁ, 2024ରେ ସିନା ଇଣ୍ଡିପେଣ୍ଡେଣ୍ଟ ଲଢିକି ଘାସିରାମ ମାଝୀ ହାରିଥିଲେ, କିନ୍ତୁ ଭଲ ଭୋଟ ପାଇଥିଲେ। ଯଦି 2014 2019 ନିର୍ବାଚନ କଥା କହିବା, ତାହେଲେ କଂଗ୍ରେସ 2014ରେ ଘାସିରାମ ମାଝୀଙ୍କୁ ଟିକେଟ ଦେଇଥିଲା ଓ 39,654 ଖଣ୍ଡ ଭୋଟ ଘାସିରାମ ମାଝୀ ପାଇଥିଲେ। 2019ରେ ବି ଘାସିରାମ ମାଝୀ କଂଗ୍ରେସ ଟିକେଟର ହାତ ଚିହ୍ନରେ ଲଢିଥିଲେ ଓ 45,317 ଖଣ୍ଡ ଭୋଟ ପାଇଥିଲେ, କିନ୍ତୁ ହାରିଥିଲେ। ଲଢୁଛନ୍ତି, ହାରୁଛନ୍ତି, କିନ୍ତୁ ଏଥରକ ତାଙ୍କରି ଉପରେ ହିଁ କଂଗ୍ରେସ ଭରସା କରିଛି। ଘାସିରାମ ମାଝୀଙ୍କ ନାଁ କଂଗ୍ରେସ ଆଗୁଆ ଘୋଷଣା କରି ଏବେଠାରୁ ରଣନୀତି ସଦୃଶ ନୂଆପଡା ଉପନିର୍ବାଚନରେ ବିଜେପି ଆଉ ବିଜେଡି ସହ ଲଢିବା ପାଇଁ ଅଣ୍ଟା ଭିଡିଛି।
ମୌସୁମୀ, କଂଗ୍ରେସ ସବୁବେଳେ ପଛରେ ପ୍ରାର୍ଥୀ ଘୋଷଣା କରେ, କିନ୍ତୁ ଏଇ ଉପନିର୍ବାଚନରେ ଯେତେବେଳେ ପ୍ରଥମେ ପ୍ରାର୍ଥୀ ଘୋଷଣା କରୁଛି, କେତେ ବଡ଼ ଆଡଭାଣ୍ଟେଜ କଂଗ୍ରେସ ପାଇଁ ଆପଣ ଦେଖୁଛନ୍ତି?
ନିହାତି ଭାବେ ଅବିନାଶ, ବଡ ଆଡଭାଣ୍ଟେଜ। କାରଣ ଦେଖନ୍ତୁ, ପ୍ରତି ବିଧାୟକ ମାନଙ୍କୁ ଦୁଇ ଦିଟା ପଞ୍ଚାୟତ ବା ବ୍ଲକ ସେଠି ଆବଣ୍ଟନ କରାଯାଇ ସାରିଲାଣି। କଂଗ୍ରେସର ଯୋଉ 14 ବିଧାୟକ ଅଛନ୍ତି, ସେମାନେ ବହୁତ ଆଗୁଆ ଯାଇ ନୂଆପଡା ନିର୍ବାଚନ ମଣ୍ଡଳୀରେ ଡେରା ପକେଇବେ, ସେଠି ପଞ୍ଚାୟତ ଗାଁ ଜଗିବେ। ତା ସହ କଂଗ୍ରେସର ଆଉ ଯୋଉ ବରିଷ୍ଠ ନେତାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଏବେଠାରୁ ଦାୟିତ୍ୱ ବଣ୍ଟନ କରାଯାଇ ସାରିଲାଣି କି ସେମାନେ ନୂଆପଡାରେ ଯାଇ ପୁରା ପଡିକି ରହିବେ ଆଉ ସେଠି ଘାସିରାମ ମାଝୀଙ୍କୁ ସାହାଯ୍ୟ ସହଯୋଗ କରିବେ। ଦେଖନ୍ତୁ, ଉପନିର୍ବାଚନ ରହିଯିବ, ଶାସକ ଦଳର ଏକମାତ୍ର ଲକ୍ଷ୍ୟ କି ଉପନିର୍ବାଚନ ଜିତିବା, କିନ୍ତୁ କଡା ଟକ୍କର ଦେବା ଓ ନେକ୍ ଟୁ ନେକ୍ ଫାଇଟ୍ କରି କଂଗ୍ରେସ ନିଜର ପକେଟ ଭୋଟକୁ ବଜାୟ ରଖି ନିହାତି ଭାବେ ଦେଖାଇବା ପାଇଁ ଚାହିଁବ କି ପିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ସେଠି ଲଢି ପାରିଛି। ସେଥିପାଇଁ ଭକ୍ତ ଦାସ ନିଜେ ମଧ୍ୟ ଯାଇକି ନୂଆପଡା ରାଲି ଓ ଜନସଭା କରିଛନ୍ତି, ନ୍ୟାୟ ସଭା କରିଛନ୍ତି ଓ ନିଜେ ଯାଇକି ଏବେ ନୂଆପଡାରେ ମଧ୍ୟ ସେ ଅଛନ୍ତି। ସେଠି ଘାସିରାମ ମାଝୀଙ୍କ ସହ ମିଶି ରଣନୀତି ପ୍ରସ୍ତୁତ କରୁଛନ୍ତି। କଂଗ୍ରେସ ପାଖରେ ଏଥର ନା ଟଙ୍କାର ଅଭାବ ଅଛି ନା କ୍ୟାଣ୍ଡିଡେଟର ଅଭାବ ଅଛି, ସେଥିପାଇଁ ଘାସିରାମ ମାଝୀଙ୍କ ନାଁ ଆଗୁଆ ଘୋଷଣା କରିସାରିଛି ଆଉ ବରିଷ୍ଠ ନେତାମାନେ ସମସ୍ତେ ବହୁତ ଆଗୁଆ ଯାଇ ସେ ନୂଆପଡାରେ ପଞ୍ଚାୟତ ବ୍ଲକ ଜଗିବେ। ତେଣୁ ନେକ୍ ଟୁ ନେକ୍ ଫାଇଟ୍ ତ ନିଶ୍ଚୟ ନିଶ୍ଚିତ ହବ। ନଭେମ୍ବରରେ ଫଳାଫଳ ଆସିଲେ ଜଣା ପଡିବ କି କିଏ କଡା ଟକ୍କର ଦେଲା କାହାକୁ, କିନ୍ତୁ
ମୌସୁମୀ, 24 ନିର୍ବାଚନ ପରେ ବିଶେଷତଃ ନୂଆ ସରକାରର ଏଇ 15-16 ମାସ ପରେ ରାଜନୈତିକ ପାଣିପାଗ ମଧ୍ୟ ଆ ଭିତରେ ଅନେକ ବଦଳିଲାଣି। ହୁଏତ କଂଗ୍ରେସ ଏହି ହିସାବ ବି ମଧ୍ୟ କରୁଥିବ ଯେ ଘାସିରାମ ମାଝୀ ପାଖାପାଖି 60,000 ଭୋଟ ପାଇଥିଲେ ସ୍ୱାଧୀନ ଭାବରେ ଲଢ଼ିକି, କଂଗ୍ରେସ ମଧ୍ୟ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସେଠି 15,000 ଭୋଟ ପାଇଥିଲା ବା ପାଖାପାଖି 15,500 ଭୋଟ ପାଇଥିଲା। ଆକୁ ଯଦି ସେମାନେ ହିସଉଛନ୍ତି, ମିଶଉଛନ୍ତି, ତାହେଲେ ରାଜେନ୍ଦ୍ର ଢୋଲକିଆ ଯେତିକି ଭୋଟ ପାଇଥିଲେ ତାଠାରୁ ବି ଅଧିକ ହେଉଛି। ଏମିତି କିଛି ହିସାବ ବି ମଧ୍ୟ କଂଗ୍ରେସ ଲଗାଉଥିବ।
ଦେଖନ୍ତୁ, ଭକ୍ତ ଦାସଙ୍କ ହୋମ ଗ୍ରାଉଣ୍ଡ ନୂଆପଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ବହୁ ପୂର୍ବରୁ ସେଠିକାର ରାଜନୈତିକ ପାଣିପାଗ କଣ ରହିଛି, କେଉଁ ସମ୍ପ୍ରଦାୟରୁ କେତେ ଭୋଟ ଆସିବ। ଆଉ ଗୋଟେ କଥା ହେଲା କଂଗ୍ରେସ ପାଇଁ ଆଡଭାଣ୍ଟେଜ କି ଘାସିରାମ ମାଝୀ ଯେଉଁ ସମ୍ପ୍ରଦାୟରୁ ବିଲଙ୍ଗ କରନ୍ତି, ସେଠି ତାଙ୍କର ଗୋଟେ ବଡ ଭୋଟ ରହିଛି, ଭୋଟ ବ୍ୟାଙ୍କ ରହିଛି, ଯାହାକି ଆହୁରି ଆଡଭାଣ୍ଟେଜ ଦବ କଂଗ୍ରେସକୁ। ତେଣୁ ଏବେଠାରୁ ହିସାବ କିତାବ ଲଗେଇ ସାରିଲେଣି ଭକ୍ତ ଦାସ, ସେଥିପାଇଁ ତ ସେ ଡେରା ପକେଇଲେଣି ଓ ଏବେଠାରୁ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କଲେଣି। ଏହା ତେବେ ତାଙ୍କ ପାଇଁ ଗୋଟେ ସମ୍ମାନଜନକ ସିଚୁଏସନ ରହିବ, କାରଣ ସେ ଏବେ ପିସି ସଭାପତି ଦାୟିତ୍ୱ ନେଇଛନ୍ତି। କଂଗ୍ରେସ ଯଦି ସେଠି ଭଲ ପ୍ରଦର୍ଶନ କରେ, ହାରୁ ବା ଜିତୁ ସେ ଅଲଗା କଥା, କିନ୍ତୁ ଯଦି ଭଲ ଫାଇଟ୍ ଦିଏ, ଲଢେଇ କରେ, ଭଲ ପ୍ରଦର୍ଶନ କରେ, ନିହାତି ଭାବେ ତାଙ୍କ ନାଁ ହିଁ ପ୍ରଶଂସା ଯୋଗ୍ୟ ହବ। ତେଣୁ ଏବେଠାରୁ ସେମାନେ ହିସାବ କିତାବ ଲଗେଇଲେଣି, ସେଥିପାଇଁ ଏଆଇସିସି କହିକି ଆଗୁଆ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଗଲା କି ଗୋଟେ ସ୍ପଷ୍ଟ ଚିତ୍ର ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଖରେ ରହିବ କି ଘାସିରାମ ମାଝୀ ହାତ ଚିହ୍ନରେ ଏଥରକ ଲଢୁଛନ୍ତି। ତେଣୁ ଏବେଠାରୁ ତାଙ୍କୁ କ୍ୟାମ୍ପେନ୍ କରିବା, ବୁଲିବା, ଲୋକଙ୍କ ପାଖକୁ ଯିବା, ଭୋଟ ମାଗିବା ଏସବୁ ସହଜ ହେଇଯିବ। ନିହାତି ଭାବେ ଗୋଟେ ବଡ ରଣନୀତି ଭକ୍ତ ଦାସ ପ୍ରସ୍ତୁତ କରୁଛନ୍ତି। ଦେଖାଯାଉ ଏଥିରେ କଂଗ୍ରେସ କେତେ ସଫଳ ହେଇପାରୁଛି କି ନାହିଁ। କିନ୍ତୁ ଗୋଟିଏ ଜିନିଷ ଭଲ କଥା ଆମେ କହିପାରିବା ଅବିନାଶ, କଂଗ୍ରେସ ସବୁବେଳେ ବହୁ ବିଳମ୍ବରେ ଲାଷ୍ଟ ମୋମେଣ୍ଟ କ୍ୟାଣ୍ଡିଡେଟ୍ ଘୋଷଣା କରେ, ଯାହାକି କଂଗ୍ରେସ ପାଇଁ ବହୁତ ବୁମେରାଙ୍ଗ ହୁଏ। କିନ୍ତୁ ଏଥରକ ସେମାନେ ଆଗୁଆ ସୁଚିନ୍ତିତ ଭାବେ ଚିନ୍ତା କରିଛନ୍ତି ନିର୍ବାଚନ କେମିତି ଲଢିବେ, ଉପନିର୍ବାଚନ, ସେଥିପାଇଁ କ୍ୟାଣ୍ଡିଡେଟ୍ ନାଁ ଆଗୁଆ ଘୋଷଣା କରିଛନ୍ତି। ଆଉ ଘାସିରାମ ମାଝୀଙ୍କ ଉପରେ ପୁନର୍ବାର କଂଗ୍ରେସ ଆସ୍ଥା ଆଉ ବିଶ୍ୱାସ ପ୍ରକଟ କରିଛି।
ମୌସୁମୀ, ଆଗରୁ ଆପଣ ମଧ୍ୟ ଦେଖିଥିବେ ପାର୍ବଣ ସମୟରେ ମଧ୍ୟ, ବିଶେଷ ଭାବରେ ଦୁର୍ଗାପୂଜା ପୂର୍ବରୁ ମଧ୍ୟ ଘାସିରାମ ମାଝୀ ଗ୍ରାଉଣ୍ଡରେ ବୁଲିଲେଣି ବା ଏକ ପ୍ରକାର ସିଏ ହିଁ ପ୍ରାର୍ଥୀ ହେବେ, ଏ କଥା ବି ମଧ୍ୟ ସମସ୍ତଙ୍କ ମହଲରେ ଚର୍ଚ୍ଚା ବି ହେଉଛି।
ଦେଖନ୍ତୁ, ଯେତେବେଳେ 2024ରେ ଶରତ ପଟ୍ଟନାୟକ ପିସି ସଭାପତି ଥିଲେ, ଘାସିରାମ ମାଝୀ ସେଠି ଟିକେଟ ପାଇଁ ଦାବିଦାର ଥିଲେ ବି ତାଙ୍କ ଟିକେଟ କାଟି ଶରତ ପଟ୍ଟନାୟକ ନିଜେ ଲଢିଥିଲେ, ମାତ୍ର 15,000 ଭୋଟ ପାଇଥିଲେ। କିନ୍ତୁ ଘାସିରାମ ମାଝୀ ଇଣ୍ଡିପେଣ୍ଡେଣ୍ଟଲି ଲଢିକି ବି ନୂଆପଡାରେ ବହୁତ ଭଲ ଭୋଟ ହାତେଇ ପାରିଥିଲେ। ତାପରେ ବି ଘାସିରାମ ମାଝୀ କଂଗ୍ରେସ ପାଇଁ ହିଁ ସେଠି କାମ କରି ଆସୁଥିଲେ, କଂଗ୍ରେସ ଚିହ୍ନରେ ହିଁ କାମ କରୁଥିଲେ, ସଭା ସମିତି ସବୁ କିଛି କରୁଥିଲେ। ଓ ତାଙ୍କୁ ଯେତେବେଳେ ସର୍ବକ୍ଷମା କଲେ ଭକ୍ତ ଦାସ, ଯେତେବେଳେ ନୂଆ ପିସି ସଭାପତି ଦାୟିତ୍ୱ ନେଲେ, ସର୍ବକ୍ଷମାରେ ନିଲମ୍ବନ ମଧ୍ୟ ଘାସିରାମ ମାଝୀଙ୍କ ଉପରୁ ହଟେଇ ଦେଇଥିଲା କଂଗ୍ରେସ। ତେଣୁ ସେବେଠାରୁ ସେ ହାତ ଚିହ୍ନରେ ହିଁ କାମ କରି ଆସୁଛନ୍ତି, କଂଗ୍ରେସ ପାଇଁ କାମ କରି ଆସୁଛନ୍ତି। ଆଉ ପୁରୁଣା ନେତା, ଅନୁଭୂତି ସମ୍ପନ୍ନ ନେତା, ବାରମ୍ବାର ଲଢିଛନ୍ତି। ତେଣୁ ଏଥର କଂଗ୍ରେସର ନାରା ରହିଛି ନୂଆପଡାରେ କି ହାରିଥିବା ନେତାକୁ ନ୍ୟାୟ ଦିଅ ଆଉ ଏଇଥରକ ଘାସିରାମ ମାଝୀଙ୍କୁ ଜିତେଇ ଦିଅ। ଏହି ନାରାରେ କଂଗ୍ରେସ ଏଥର ନିର୍ବାଚନ ଲଢୁଛି। ଦେଖାଯାଉ କଣ ଆଗକୁ ଫଳାଫଳ ରହିବ। କିନ୍ତୁ ଆମେ ନିହାତି ଭାବେ କହିପାରିବା କି ଭକ୍ତ ଦାସ କଳା ତାଙ୍କ ହୋମ ଗ୍ରାଉଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ସେ ନିଜେ ବି କହି ଆସୁଛନ୍ତି କି ନୂଆପଡାରେ ତାଙ୍କର ବହୁତ ଅନୁଭୂତି ରହିଛି, କେମିତି ନିର୍ବାଚନ ଲଢାଯିବ, କଣ ଇକ୍ୱେସନ ରହିବ, କଣ ସେଠି ମୁଦ୍ଦା ରହିଛି। ତେଣୁ ଦେଖାଯାଉ ସବୁ କିଛି ଠିକ ଥାଏ କି ଯଦି କଂଗ୍ରେସ ସେଠି ଭଲ ଫାଇଟ୍ ଦିଏ ବିଜେପିକୁ ବା ବିଜେଡିକୁ, ନିହାତି ଗୋଟେ ତ୍ରିମୁଖୀ ଲଢେଇ ହବ। କାରଣ ଅନେକ ସମୟରେ ଆପଣ ଉପନିର୍ବାଚନ ଦେଖିଛନ୍ତି, କଂଗ୍ରେସ ଲଢି ପାରେନି ଠିକ ଭାବେ, ଦୁମୁଖୀ ଲଢେଇ ହୁଏ, କଂଗ୍ରେସ ସମାଲୋଚନାର ଶିକାର ହୁଏ, କଂଗ୍ରେସ ଅମାନତ ହରାଏ। କିନ୍ତୁ ଏଥରକ ସେଭଳି ପରିସ୍ଥିତି ନାହିଁ, ପରିସ୍ଥିତି କିଛି ଅଲଗା ଅଛି ଓ ଲାଗୁଛି କଂଗ୍ରେସ କିଛି କରିପାରିବ ବୋଲି। ଯେଉଁଭଳି ଭାବେ ନେତାମାନେ ଗଣମାଧ୍ୟମରେ ପ୍ରତିକ୍ରିୟା ଦଉଛନ୍ତି, ଯେଉଁଭଳି ଭାବେ କଂଗ୍ରେସର ଆମେ କାମ ଦେଖୁଛୁ, ହୁଏତ କିଛି ସେମାନେ କରିପାରିବେ। ହାରନ୍ତୁ କି ଜିତନ୍ତୁ, କିନ୍ତୁ ଲଢେଇ ନିହାତି ଭାବେ ନେକ୍ ଟୁ ନେକ୍ ଫାଇଟ୍ ଦେବେ।